ମା ତାରିଣୀ ହେଉଛନ୍ତି ସଙ୍କଟମୟୀ, ଦୟାମୟୀ ଓ କରୁଣାମୟୀ। ତାଙ୍କ ବାରିଧାରା ଯାହା ଉପରେ ପଡ଼ିଛି, ସେ ହୋଇଛି ଧନଧାନ୍ୟ। ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଆଜି ସାରା ଭାରତରେ ମା, ଭଉଣୀ, ମାଉସୀମାନେ ମହାନ ପୌରାଣିକ କିମ୍ବଦନ୍ତୀ ଉପରେ ଆଧାରିତ ମା ତାରିଣୀ ବ୍ରତ ପୂଜା କରି ସକଳ ପରିବାରର ସୁଖ ସମୃଦ୍ଧି କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ମାଉସୀ ମା ଗୁଣ୍ଡିଚା ମନ୍ଦିରଠାରେ ଶ୍ରୀଜଗନ୍ନାଥଙ୍କ ନିକଟରେ ମା ତାରିଣୀ ବ୍ରତ ପୂଜା କରିଥିଲେ। ମନ୍ଦିର ପରିସର ହୋଇଉଠିଥିଲା ଲୋକାରଣ୍ୟ। ମା, ଭଉଣୀ, ମାଉସୀମାନେ ବଡ଼ି ଭୋରରୁ ଘରେ ପୂଜା ଅର୍ଚ୍ଚନା କରିବା ପରେ ମନ୍ଦିରକୁ ଆସିଥିଲେ। ଶ୍ରୀଜଗନ୍ନାଥଙ୍କଠାରେ ମା ତାରିଣୀ ବ୍ରତ ପୂଜା କରିଥିଲେ। ସେଠାରେ ସପରିବାର ସୁଖ ମନାସିବା ସହ ତାରିଣୀ ବ୍ରତକୁ ନିଜ ବାହୁରେ ବାନ୍ଧିବା ସହ ସମସ୍ତଙ୍କ ଯଶକୀର୍ତ୍ତି କାମନା କରିଥିଲେ। ଏଥିସହ ଶ୍ରଦ୍ଧାଳୁଗଣ ଶ୍ରୀଜଗନ୍ନାଥଙ୍କଠାରେ ଭକ୍ତି ନୈବେଦ୍ୟ ସମର୍ପଣ କରି ମା ତାରିଣୀଙ୍କୁ ପ୍ରାର୍ଥନା କରିଥିଲେ। ଏହାସହ ସମସ୍ତ ତାରିଣୀ ପୀଠରେ ମା, ଭଉଣୀ, ମାଉସୀମାନେ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ସନ୍ଧ୍ୟା ସମୟରେ ଶ୍ରୀଜଗନ୍ନାଥଙ୍କ ଅନୁପମ ନୃସିଂହ ଅବତାର ବେଶ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇ ଆରତୀ ଦର୍ଶନ କରିଥିଲେ। ଏହାପରେ ଭକ୍ତି ନୈବେଦ୍ୟ ସମର୍ପଣ କରିଥିଲେ। ରଥ କମିଟି ତରଫରୁ ଆୟୋଜିତ ସୁନାମଧନ୍ୟ ଭଜନ ଶିଳ୍ପୀ ସୌରଭ ଭରଦ୍ୱାଜ ଏବଂ ସାଥୀଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣରେ ଲୋକେ ଆନନ୍ଦ ଉପଭୋଗ କରିଥିଲେ। ସ୍ଥାନୀୟ ବ୍ଲକ ପଡ଼ିଆଠାରେ ରଥ ଉପଲକ୍ଷେ ବସିଥିବା ମୀନା ବଜାରରେ ଲୋକେ ଭରପୁର ମଜା ଅନୁଭବ କରିଥିଲେ। ବାସ୍ତବିକ ଶ୍ରୀଜଗନ୍ନାଥଙ୍କ ରୂପ ମଧ୍ୟରୁ ଅଲୌକିକ ହେଉଛନ୍ତି ନୃସିଂହ ଅବତାର। ପୁଣି ମା ତାରିଣୀ ବ୍ରତରେ ମା, ଭଉଣୀ, ମାଉସୀମାନେ ପୂଜା ଅର୍ଚ୍ଚନା କରି ପରିବାରର ସୁଖ କାମନା କରିଥାନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।